ବାଲେଶ୍ୱର ଜିଲ୍ଲା ସୋରରେ ଯୁବତୀଙ୍କୁ ବିଭତ୍ସ ହତ୍ୟା। ଯୁବତୀଙ୍କ ବେକ କାଟିଲା ଯୁବକ। ପ୍ରେମରେ ବିଫଳ ହେଲା ପରେ ତୀକ୍ଷ୍ଣ ଅସ୍ତ୍ରରେ ପ୍ରେମିକାର ଗଳା କାଟି ହତ୍ୟା କଲା ପ୍ରେମିକ। ଘଟଣାସ୍ଥଳରୁ ପ୍ରେମିକ ଫେରାର। ମୃତ ଯୁବତୀ ହେଲେ ସୋର ଲିଙ୍ଗାପଡ଼ା ଗାଁର ମନୋରଞ୍ଜନ ରଣାଙ୍କ ଝିଅ ଜ୍ୟୋତିର୍ମୟୀ ରଣା। ଘଟଣାସ୍ଥଳରେ ସୋର ପୋଲିସ ତନାଘନା ଜାରି ରଖିଛି।
ପ୍ରେମ ପ୍ରତାରଣାର ପୁଣି ଏକ ସାଂଘାତିକ ଘଟଣା। ପ୍ରେମରେ ବିଫଳ ହୋଇଥିବା ପ୍ରେମିକ ନେଲା ଭୟଙ୍କର ପ୍ରତିଶୋଧ। ତୀକ୍ଷ୍ଣ ଅସ୍ତ୍ରରେ ପ୍ରେମିକାର କଲା ହତ୍ୟା। ହତ୍ୟା ପରେ ଏବେ ଫେରାର ପ୍ରେମିକ। ସୋର ଲିଙ୍ଗାପଡ଼ା ଗ୍ରାମରେ ଘଟିଛି ଛାତିଥରା ଘଟଣା। ପ୍ରେମରେ ବିଫଳ ହୋଇ ଅତି ଜଘନ୍ୟ କାଣ୍ଡ ଘଟାଇଲା ପ୍ରେମିକ। ଯାହା ଖବର ମିଳିଛି କି ଲିଙ୍ଗାପଡ଼ା ଗ୍ରାମର ମନୋରଞ୍ଜନ ରଣାଙ୍କର ଝିଅ ଜ୍ୟୋତିର୍ମୟୀ ରଣା, ଯିଏକି ବିଏ ପାସ୍ ପରେ ବେଙ୍ଗାଲୁରୁରେ ଏକ IT କମ୍ପାନୀରେ କାର୍ଯ୍ୟ କରୁଥିଲେ। ବିଶ୍ୱନାଥ ପୁହାଣ ନାମକ ଯୁବକ ସହିତ 5 ବର୍ଷ ତଳୁ, ଅର୍ଥାତ୍ ସୋର କଲେଜରେ ପାଠ ପଢୁଥିବା ବେଳଠୁ ଜ୍ୟୋତିର୍ମୟୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ମନାନ୍ତର ହେବାରୁ ଜ୍ୟୋତିର୍ମୟୀ ଲିଙ୍ଗାପଡ଼ା ଘରକୁ ଚାଲି ଆସିଥିଲେ। ତେବେ ଗତ 2 ଦିନ ତଳେ ଜ୍ୟୋତିର୍ମୟୀଙ୍କ ପରିବାର ପକ୍ଷରୁ ବିଶ୍ୱନାଥ ନାମରେ ଏକ ମାମଲା ରୁଜୁ କରାଯାଇଥିଲା, ଯାହାକୁ ନେଇ ଆଜି ବିଶ୍ୱନାଥ ଜ୍ୟୋତିର୍ମୟୀଙ୍କ ଘରେ ପଶି ତାଙ୍କ ବେକକୁ ଏକ ତୀକ୍ଷ୍ଣ ଅସ୍ତ୍ରରେ କାଟି ଦେଇଥିବା ଅଭିଯୋଗ ହୋଇଛି।
ସେମାନଙ୍କ ଭିତରେ କ'ଣ ଲଭ୍ ଆଫେୟାର୍ସ ଥିଲା। ଏବେ କ'ଣ ଘଟଣା ଘଟିଲା ପରେ ସେମାନଙ୍କ ଭିତରେ ବ୍ରେକଅପ୍ ହେଲା ଏବଂ ସମସ୍ୟା ଉପୁଜିବାରୁ ଝିଅ 22 ତାରିଖ ଦିନ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଥିଲା। ଆଜି 11ଟା ସମୟରେ ମୁଦାଲା ତା ଘରେ ଯେତେବେଳେ ପଶିଛି, ଯାହା ଆମ ଗାଁ ଲୋକ ପଡ଼ିଶା କହନ୍ତି, ସେ ତାଙ୍କ ଘର ଭିତରକୁ ଗଲା। ସେମାନେ ଭାବିଲେ ଯେ ସେ ଆସେ ଆଗରୁ ତାଙ୍କ ଘରକୁ ବୋଧେ ଗଲା। ତା କିଛି ସମୟ ପରେ ଦେଖିଲୁ ଯେ ବିଭତ୍ସ ଭାବରେ ଅତି ନିନ୍ଦନୀୟ ଭାବରେ ତାର ବେକଟିକୁ କାଟି ତାକୁ ହତ୍ୟା କରିଛି, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଏଭଳି ଘଟଣା ବୋଧେ ଆଗରୁ ହେଇନାହିଁ। ଏହା ନିଶ୍ଚିତ ଭାବରେ ଏକ ଅମାନୁଷିକ ଅମାନବୀୟ ଘଟଣା। ଦୋଷୀ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଅଛି। ବିଭିନ୍ନ ସମୟରେ ତା ବାପାକୁ ଜୀବନରୁ ମାରିଦେବା, ଝିଅକୁ ଏସିଡ଼୍ ପକାଇଦେବା, ଘରେ ନିଆଁ ଲଗେଇଦେବା, ଏଇଭଳି ଭାବରେ ଧମକ ଦେଇଛି। ସେ ଯେତେବେଳେ ବିବାହର ଯାହା ଶୁଣିବାକୁ ମିଳୁଛି, ତା ମା ପାଖରୁ ବାହା ହେବା ପାଇଁ ପ୍ରସ୍ତାବ ଦିଅନ୍ତେ ଝିଅ ତାକୁ ଅରାଜି ହେଇଛି ଏବଂ ତା ମା କହୁଛି ଆମର ଆର୍ଥିକ ଅବସ୍ଥା ଭଲ ନାହିଁ, ଆମେ ପଛରେ ଏବେ ବାହାଘର କରିପାରିବୁ ନାହିଁ, ତୁମେ ଅପେକ୍ଷା କର। ସେଥିରେ ସେ ଈର୍ଷାନ୍ୱିତ ହେଇକି କ୍ରୋଧାନ୍ୱିତ ହେଇକି ଏ ଘଟଣା ଘଟେଇଛି। ଆଉ
ତାଙ୍କର ଆଗରୁ କଲେଜ ଯେଉଁ ପଢ଼ୁଥିଲେ, ତା କଲେଜ ପଢ଼ୁଥିଲେ, ସେ କଲେଜ ସୋର ୟୁନିୟନ କଲେଜ।
କେଉଁ କଲେଜ ପଢ଼ୁଥିଲେ?
ଯାହାଫଳରେ ତାଙ୍କ ସୋର ସମ୍ପର୍କ ହେଇଛି ଲାଷ୍ଟ ବର୍ଷରେ ସମ୍ପର୍କ ହେବା ତାଙ୍କର ସେ ମନେ କଲେ ଯେ ଝିଅ ବାହାଘର ହେବ, ଆମେ ରାଜି ଥିଲୁ। ତାପରେ ହେଉଛି ଇଏ ଟୋକା ବି କିଛି ଝିଅ ବି କିଛି କରୁନଥିଲା। ତାପରେ ପୁଅ ଝିଅ କ'ଣ, ସେ ଟୋକା ଏ ଝିଅ କ'ଣ ପଳେଇଲେ ବାଙ୍ଗାଲୋର କାମ କରିବା ପାଇଁ। ଇଏ ଟୋକା ରହିଲା ଗୋଟେ, ଇଏ ରହିଲା ଗୋଟେ ଜାଗାରେ। ତାପରେ ତାଙ୍କ ଭିତରେ ଏଇ ଯେଉଁ ଏଇ ବର୍ଷା ତାଙ୍କ ଡିସ୍ପ୍ୟୁଟ୍ ଆରମ୍ଭ ହେଇଛି। ସେ ଟୋକା ଘରେ ଖଟିବନି, କିଛି କରିବନି, ଦୋକାନ ଖଟିବନି, ଆସିକି ଆସିବାକୁ ପଇସା ମାଗିବ। ସେ ଝିଅ ବି ତା ଗାଡ଼ି ଖଣ୍ଡେ କରିଦେଇଛି ଯିବା ଆସିବା ପାଇଁ। ସେ ଆସି ଆକୁ ପଇସା କୋଉଠି ମାଗିବ, ଘର ଖାଇବ। ହେଇ ଭିତରେ ତା ଭିତରେ ସେ ଝିଅ କିଏ କ'ଣ ତାପରେ ଇଏ ଟର୍ଚର୍ କରିବ କଲା ବି ସେ ଝମେଲା ହେବା ପାଇଁ ଝିଅ ସୋର ପଳେଇଗଲା, ଜଣେ ମାସ ପଳେଇଗଲା। ଜଣେ ଫାଷ୍ଟ ପଳେଇଲା ପରେ ସେ ଟୋକା 27 26 25 26 ଆମ ଘରକୁ ଆସିଥିଲା। ଆଇଲା ପରେ ମୁଁ କହିଲି ମୁଁ ଠିକ୍ ଅଛି, ମୁଁ ବାହାରେ ରାଜି ଅଛି, କିନ୍ତୁ ବର୍ଷେ ଟାଇମ୍ ଦିଅ। ଏଇ ତ କଥା ଏତିକି ହେଇଛି। ତାପରେ ତ ତାଙ୍କ ଭିତରେ ଚାଲିଛି ଡିସ୍ପ୍ୟୁଟ୍ ଚାଲିଛି, ତାଙ୍କର କ'ଣ କଥା ହେଇଛି ଜାଣିନି ସଠିକ୍।
ଆଜି କ'ଣ କେମିତି କ'ଣ ଦେଖିଲେ ଆପଣ?
ଆଜି ମୁଁ ମୋ ଦୋକାନ କାମ, ସାଇକେଲ ଦୁର୍ଗା ସହିତ କାମ କରୁଛି, ମୁଁ ସେଲ୍ସମ୍ୟାନ୍ କାମ କରୁଛି। ମୋ କତି ମୋ ମଝିଆ ଝିଅ ଫୋନ୍ କଲା, କହିବା ପାଇଁ ଏମିତି କଥା ଆଉ ଝିଅକୁ କିଏ ହାଣି ଦେଇଛି।
ମୃତ ଜ୍ୟୋତିର୍ମୟୀଙ୍କ ପଡ଼ୋଶୀଙ୍କ ସୂଚନା ମୁତାବକ ଆଜି ସକାଳ ପ୍ରାୟ 11ଟା ସମୟରେ ପ୍ରଥମେ ବିଶ୍ୱନାଥ ରାସ୍ତାରେ ଛିଡ଼ା ହୋଇ ପରିସ୍ଥିତି ନିରୀକ୍ଷଣ କରିଥିଲା। ଏହାପରେ ସକାଳେ ଜ୍ୟୋତିର୍ମୟୀଙ୍କର ବାପା ମନୋରଞ୍ଜନ କାର୍ଯ୍ୟକ୍ଷେତ୍ରକୁ ଚାଲି ଯାଇଥିଲେ। ତାଙ୍କ ପଛେ ପଛେ ମା ମଧ୍ୟ ଘରୁ ସ୍କୁଲକୁ ରୋଷେଇ କାର୍ଯ୍ୟ ପାଇଁ ବାହାରି ପଡ଼ିଥିଲେ, ଯାହାର ସୁଯୋଗ ନେଇ ବିଶ୍ୱନାଥ ଜ୍ୟୋତିର୍ମୟୀଙ୍କ ଘର ଭିତରେ ପଶିଥିଲା ଏବଂ ଆଖି ପିଛୁଳାକେ ଜ୍ୟୋତିର୍ମୟୀଙ୍କ ବେକକୁ ତୀକ୍ଷ୍ଣ ଅସ୍ତ୍ରରେ କାଟିଦେବା ସହିତ ତାଙ୍କର ମୋବାଇଲ ନେଇ ଫେରାର ମାରିଥିଲା। ଏପଟେ ଜ୍ୟୋତିର୍ମୟୀ ଗୁରୁତର ଅବସ୍ଥାରେ ଚିତ୍କାର କରୁଥିବା ବେଳେ ପଡ଼ୋଶୀମାନେ ପହଞ୍ଚି ଜ୍ୟୋତିର୍ମୟୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ପୂର୍ବରୁ ବିଶ୍ୱନାଥ ପ୍ରେମରେ ବିଫଳ ହୋଇ ମୃତ ଜ୍ୟୋତିର୍ମୟୀଙ୍କର ବାପାଙ୍କୁ ହତ୍ୟା ଧମକ ଦେବା ସହିତ ଜ୍ୟୋତିର୍ମୟୀଙ୍କ ଉପରେ ଏସିଡି ପକାଇ ଦେବାକୁ ମଧ୍ୟ ଧମକ ଦେଇଥିଲା, ଯାହାକୁ ନେଇ ଗତ 22 ତାରିଖରେ ବିଶ୍ୱନାଥ ନାମରେ ଜ୍ୟୋତିର୍ମୟୀ ସୋର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଠିକ୍ ସମୟରେ କିଛି ପଦକ୍ଷେପ ନେଇନଥିଲା, ଯାହାଫଳରେ ଆଜି ଘଟିଗଲା ଏତେ ବଡ଼ ଅଘଟଣ। ଯଦି ପୋଲିସ ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ହୁଏତ ନିଶ୍ଚିନ୍ତ ଭାବେ ଏହି ଅଘଟଣକୁ ରୋକାଯାଇ ପାରିଥାନ୍ତା। ତେବେ ଏଭଳି ଏକ ଘଟଣା ସମଗ୍ର ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳାଇଛି। ତୁରନ୍ତ ଅଭିଯୁକ୍ତକୁ ଧରିବା ସହ ଜ୍ୟୋତିର୍ମୟୀଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ପରିବାର ଲୋକଙ୍କ ସମେତ ଗ୍ରାମବାସୀ। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।